ଇଏ ଜଗନ୍ନାଥଙ୍କୁ ବିକ୍ରି କରିବାରେ ବାରମ୍ବାର ଜଗନ୍ନାଥ ସଂସ୍କୃତି କି ଆଘାତ କରିବାରେ ୱେଷ୍ଟବେଙ୍ଗଲ ବାରମ୍ବାର ଆଘାତ କରୁଛି। ବର୍ତ୍ତମାନ ଚାରିଆଡ଼େ ତାଙ୍କ ପ୍ରଚାର ଚାଲିଛି ଯେ ପୁରୀକି ବାସନ୍ଦ କର। ସାରା ବିଶ୍ୱ ଆସୁଛି ପୁରୀକି, ସେ ତମେ ବାସନ୍ଦ ହେଲେ ତମେ ବାସନ୍ଦ ହେଇ ରହିଯିବ। ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ଯାଇଛି, ଜଗନ୍ନାଥଙ୍କୁ ଯିଏ ଏପଟ ସେପଟ କରିଛି, ସେ ଧ୍ୱଂସ ହେଇଯାଇଛି। ମମତା ବାନାର୍ଜୀ ଯେଉଁ କଥା କରୁଛନ୍ତି, ଇଏ ତାଙ୍କ ପ୍ରତି ଶୁଭଙ୍କର ନୁହଁ। କିନ୍ତୁ ଗୋଟିଏ କଥା ପୁରୀ ଆମ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି, ସରି, ଡକ୍ଟର ପାଢ଼ୀଙ୍କୁ, ଯେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ, ଯେ ତୁରନ୍ତ ଯିଏ ଏସବୁ ଅବ୍ୟବସ୍ଥା କରିଛି ତାକୁ ତୁରନ୍ତ ଗିରଫ କରନ୍ତୁ। ତୁରନ୍ତ ଗିରଫ କରିବା ଦରକାର, ତାଙ୍କୁ ଆଉ ସମୟ ଦେବା ଆବଶ୍ୟକତା ନାହିଁ। ତାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଉପରେ ବାରମ୍ବାର ଯେଉଁ କୁଠାରଘାତ କରୁଛନ୍ତି, ଆକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ଏ ଯେଉଁ ଦଇତାମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଇଏ କ'ଣ କରିବା ଉଚିତ କି? ଯେଉଁ ଦଇତାପତି ମାନେ ଗଲେ ସେଠି, ଯେଉଁ ଦାରୁର କିଛି ବଳକା କାଠକୁ ନେଇକି ତାଙ୍କୁ ବ୍ରହ୍ମ ପରିବର୍ତ୍ତନ କରେଇଲେ ସେଠି, ଇଏ ସବୁ ଇଏ ଅଭିଯୋଗ ଆସୁଛି, ଆକୁ ନେଇକି ଆପଣ କ'ଣ କହିବେ?
ମୁଁ ତ କହିଲି ସାର୍, ତାକୁ ତୁରନ୍ତ ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ। ପ୍ରଥମେ ଗିରଫ କରାଯାଉ, ତାପରେ ତଦନ୍ତ କରାଯାଉ।
ଯୋଉ ଜଗନ୍ନାଥ ଧାମ ଲେଖିଛନ୍ତି ଆଉ ରୋଷ ଘର କଲେଣି, ଗ୍ୟାସ୍ ଚୁଲିରେ ରୋଷେଇ ହେଉଛି ବର୍ତ୍ତମାନ।
ଏଇଟା ବହୁତ ଭୁଲ କଥା। କାଠରେ ହେବା କଥା। କାଠ, ଜଗନ୍ନାଥଙ୍କର କାଠର ଅଭାବ ନାହିଁ। ସେ କାଠରେ ନହେଲେ ବହୁତ ଅସୁବିଧା ହେବ।